ଅନୁଗୁଳ ଜିଲ୍ଲାରେ ଥିବା ଏମ୍ସିଏଲ୍ ତାର କୋଇଲା ଉତ୍ପାଦନ ଓ ପରିବହନ ନିମନ୍ତେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଉକ୍ତ କାର୍ଯ୍ୟରେ ନିୟୋଜିତ କରୁଛି। ହେଲେ ଏତେ ମାତ୍ରାରେ କୋଇଲା ଗୁଣ୍ଡ ଉଡ଼ୁଛି ଯେ ଅତି ନିକଟରୁ ଯାତାୟାତ କରୁଥିବା ଗାଡ଼ି ମଧ୍ୟ ଦେଖାଯାଏ ନାହିଁ। ଏଥିରୁ ଆପଣମାନେ ଜାଣିପାରୁଥିବେ ଏମ୍ସିଏଲ୍ ଦ୍ୱାରା କେତେ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଛି। ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଏମ୍ସିଏଲ୍ ପ୍ରତି ନାହିଁ କି କୌଣସି ପ୍ରତିବନ୍ଧକ। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଇନ କାନୁନକୁ ଖୁଲ୍ଲମ ଖୁଲା କରିଚାଲିଛି ଉଲ୍ଲଂଘନ। ବିଷାକ୍ତ ବାୟୁରେ ସ୍ଥାନୀୟ ଲୋକମାନେ ଅଣନିଶ୍ୱାସ ହୋଇ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ବିଭିନ୍ନ ସମସ୍ୟା ଭିତରେ ପେଶି ହୋଇ ଜମିହରା ପ୍ରଜାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇ ଯାଉଥିବା ବେଳେ ସବୁ ଜାଣି ନ ଜାଣିଲା ଭଳି ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏମ୍ସିଏଲ୍ ଏବଂ ପ୍ରଶାସନ ଆର୍ପିଡିଏସି ବୈଠକ ଡାକି ଜମିହରା ପ୍ରଜାଙ୍କ ସମସ୍ୟାର ସମାଧାନ କରିବାର ନାଁ ଧରୁନାହାନ୍ତି। ଏଭଳି ଅନେକ ସମସ୍ୟାକୁ ନେଇ ଆସନ୍ତା 1 ତାରିଖ ବିଜେଡି ଅନୁଗୁଳ ଦେଇ ଯାଉଥିବା ରାଜରାସ୍ତାକୁ ଅବରୋଧ କରିବା ପାଇଁ ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ସାଂସଦ ମହେଶ ସାହୁ ସୂଚନା ଦେଇଛନ୍ତି।
ଯେଉଁ ଅନୁଷ୍ଠାନର କୌଣସି ପ୍ରକାର କାର୍ଯ୍ୟକ୍ରମ ଥାଏ, ନାଲକୋ ହଉ, ଏନ୍ଟିପିସି ହଉ, ଏମସିଏଲ୍ ହଉ, ସେ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରନ୍ତି, ଯାହାଦ୍ୱାରା କି ଆରଡିସି ଚେୟାରମ୍ୟାନ ଅଛନ୍ତି, ସେ ବାବଦକୁ ଅବଗତ କଲା ପରେ ଆରଡିସି ଗୋଟିଏ ଡେଟ୍ ଦିଅନ୍ତି। ସେଥିରେ ଏମଏଲଏ, ଏମପି ମେମ୍ବର ଥାଆନ୍ତି ଏବଂ ଜମିହରା ପ୍ରଜାମାନେ ଯେଉଁମାନେ ବିସ୍ଥାପିତ ହେଇଥାନ୍ତି, ଯେଉଁମାନେ ଜମି ହରାଇଥାନ୍ତି, ସେମାନଙ୍କୁ ନେଇକି ବୈଠକ କରାଯାଇଥାଏ। କିନ୍ତୁ ପ୍ରତିଶ୍ରୁତି ତ ବହୁତ ଦିଅନ୍ତି କର୍ତ୍ତୃପକ୍ଷ, ଯେଉଁମାନେ ପିଏସ୍ୟୁ କୁହନ୍ତୁ କିମ୍ବା ପ୍ରାଇଭେଟ ଇଣ୍ଡଷ୍ଟ୍ରି କୁହନ୍ତୁ, ସେମାନେ ପ୍ରତିଶ୍ରୁତି ଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ସେ କାମକୁ ସଠିକ ଭାବରେ କରିନଥିବା ହେତୁ ଆମ ଲୋକମାନେ ନାହିଁ ନଥିବା ସୁବିଧା ପାଇଥାନ୍ତି।
ସବୁଥିରେ କିଛି ପ୍ରଭାବ ଅଛି। ଘଣ୍ଟାକିଆ ଆନ୍ଦୋଳନ କଲେ ବି ପ୍ରଭାବ ଅଛି, 5 ମିନିଟ୍ ଆନ୍ଦୋଳନ କଲେ ବି ପ୍ରଭାବ ଅଛି। ଆପଣମାନଙ୍କର ଲେଖା ଏବଂ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଲେଖା ଯାହା ବି ପ୍ରକାଶ ପାଉଛି ବା ଯାହା କଥା ଦେଖୁଛୁ ଆମେ ଦୂରଦର୍ଶନରେ ବା ଖବରକାଗଜରେ, ଆପଣଙ୍କର ତ ମଝିରେ ମଝିରେ ପ୍ରିଣ୍ଟ ମିଡିଆ ଫଲୋ କରୁଛନ୍ତି, ପ୍ରିଣ୍ଟ ମିଡିଆର କଥା ଆପଣମାନଙ୍କୁ ବି ଫଲୋ କରୁଛନ୍ତି, ସବୁଥିରେ ପ୍ରଭାବ ଅଛି। ପ୍ରଭାବ ନାହିଁ ବୋଲି ଆମେ କେମିତି ଭାବିବା? ଆମେ ତା ସତ୍ତ୍ୱେ ବି ଆଉ ସେ ଆମର ଶୁଣିଲା ନାହିଁ, ଆମେ ଚୁପଚାପ ବସିବା ଠିକ ହବନି। ଆମେ ତ କର୍ତ୍ତବ୍ୟ କରିବାକୁ ପଡିବ ନା। ଲୋକମାନେ କହିବେ କଣ? ଆମେ ତ ଲୋକଙ୍କର ପ୍ରତିନିଧି ନା, ଆପଣମାନଙ୍କର ପ୍ରତିନିଧି। କେତେବେଳେ କହିବେ ତୁମେ କଣ ତମ କର୍ତ୍ତବ୍ୟ କରିଛ, ଅସୁବିଧା ହେଇଯିବ। ତେଣୁ କର୍ତ୍ତବ୍ୟକୁ ଜାହିର କରିବା ଉଚିତ।
ଅନୁଗୁଳ ଅମ୍ବାପାଲରୁ ପରମାନନ୍ଦ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।